ପ୍ରଥମେ କୁହାଗଲା ବୁର୍ଲା ଭିସୁଟ୍ର 25 ଛାତ୍ରଛାତ୍ରୀ କରୋନା ପଜିଟିଭ, କଡ଼ା କଟକଣା ଲାଗୁ କରାଗଲା। ଆଉ ଏବେ କୁହାଯାଉଛି ସମସ୍ତେ ନେଗେଟିଭ। ଏ ବିଚିତ୍ର କରୋନା ପରୀକ୍ଷାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଣ୍ଟିଜେନ୍ କିଟ୍ରେ ସମସ୍ୟା ଥିବାରୁ ଭୁଲ ରିପୋର୍ଟ ଆସିଥିବା ସଫେଇ ଦିଆଯାଉଛି। ଆଣ୍ଟିଜେନ୍ କିଟ୍ ଯୋଗାଇଥିବା ସଂସ୍ଥାକୁ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। କେଉଁଥିପାଇଁ ଭିମସାରକୁ ଏ କିଟ୍ ପଠାଯାଇଥିଲା, ଯଥାଶୀଘ୍ର ତାର ଉତ୍ତର ରଖିବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଦୀପ୍ତ ମହାପାତ୍ର।
26 ଫେବୃଆରୀ 2021, ଭିସୁଟ୍ରେ 25 ଛାତ୍ର କରୋନା ପଜିଟିଭ୍। ଯେତେବେଳେ 26 ତାରିଖରେ ଆଣ୍ଟିଜେନ୍ ଟେଷ୍ଟ ବେଳେ ଜଣାପଡ଼ିଥିଲା ଭିସୁଟ୍ର 25 ଜଣ ଛାତ୍ର କରୋନା ପଜିଟିଭ୍ ଅଛନ୍ତି ବୋଲି, ସେତେବେଳେ କରୋନାକୁ ନେଇ ତିଆରି ହୋଇଥିଲା ନୂଆ ଆଶଙ୍କା। 25 ଜଣ ଛାତ୍ର କରୋନା ପଜିଟିଭ୍ ଜଣାପଡ଼ିବାର ଦିନକ ପରେ କଟକଣା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଭିସୁଟ୍ର 11ଟି ହଷ୍ଟେଲରେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରାଗଲା। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ କରୋନା ପଜିଟିଭ୍ ବାହାରିଥିବା 25 ଜଣ ଛାତ୍ରଙ୍କୁ ଭୀମସାରର ପୁଲାହ ହଷ୍ଟେଲରେ ରଖି ଚିକିତ୍ସା କରାଗଲା। ବୁର୍ଲାରେ ସଂକ୍ରମଣ ଏବଂ ଭିସୁଟ୍ରେ 25 ଜଣ ଛାତ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ସୋମବାର ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ହଷ୍ଟେଲର ଛାତ୍ରମାନଙ୍କୁ ସନ୍ଧ୍ୟା 7:30 ସୁଦ୍ଧା ହଷ୍ଟେଲକୁ ଫେରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ।
ने जो हमारा मेडिकल सेंटर है, उसमें हमने जो कोविड से रिलेटेड कुछ दवाइयाँ हैं, वो उसमें रखवा दी हैं और हमारा यहाँ एक हॉस्पिटल है विमसार का कोविड सेंटर, उनके साथ हम कांस्टेंट टच में रहेंगे और हमारी जो एक एम्बुलेंस है, वो 24 घंटे के लिए उपलब्ध रहेगी।
ମିଛ ଥିଲା ପଜିଟିଭ୍ ରିପୋର୍ଟ, ଖରାପ ଥିଲା ଆଣ୍ଟିଜେନ୍ କିଟ୍। ଏବେ ଜଣାପଡ଼ିଛି ବୁର୍ଲା ଭିସୁଟ୍ର କୌଣସି ଛାତ୍ର ପଜିଟିଭ୍ ନାହାନ୍ତି। ତେବେ ଆଣ୍ଟିଜେନ୍ କିଟ୍ ଖରାପ ରହିଥିବାରୁ ଏକାଧିକ ପଜିଟିଭ୍ ବାହାରିଥିବା କହିଛନ୍ତି ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେପଟେ ଆଣ୍ଟିଜେନ୍ କିଟ୍ ତ୍ରୁଟି ନେଇ ତନାଘନା ଆରମ୍ଭ ହୋଇଛି। କିଟ୍ ଯୋଗାଇଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ବୁର୍ଲାରେ ସ୍ଥିତି ଭଲ ରହିଛି। ସୁସ୍ଥ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଛି। କଣ୍ଟେନମେଣ୍ଟ ଜୋନ୍ ହଟାଇବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେବ।
ସେଥିରୁ ପିଲାମାନଙ୍କୁ ଗୋଟେ ହଷ୍ଟେଲ ରଖାହେଇଛି, ଯେଉଁମାନେ ସିମ୍ପଟମ୍ ଫ୍ରି, କାହାର ସିମ୍ପଟମ୍ ନାହିଁ, ଜଣେ କେବଳ ହଷ୍ଟେଲରେ ଥିଲା।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହିତ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।